ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ବାହାଡ଼ାର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ବାହାଡ଼ା ରସକୁ ରାଶି ତେଲରେ ମିଶାଇ ସେହି ତେଲକୁ ମୁଣ୍ଡରେ କିଛି ଦିନ ଲଗାଇଲେ ଅଳ୍ପ ଦିନ ମଧ୍ୟରେ ଧଳା ବାଳ କଳା ହୋଇଥାଏ। ବାହାଡ଼ା ଚୂର୍ଣ୍ଣ ସହିତ ଅଳ୍ପ ସନ୍ଧୈବ ଲୁଣ ମିଶାଇ ଖାଇଲେ କଫ କମିଯାଏ। ବାହାଡ଼ା ଚୋପାକୁ ରାଶି ତେଲରେ 7 ଦିନ ପକାଇ ସେହି ତେଲକୁ ଗାଧୋଇବା ପୂର୍ବରୁ ମୁଣ୍ଡରେ ମାଲିସ କଲେ କେଶ ଝଡ଼େ ନାହିଁ, ଧଳା କେଶ କଳା ହୁଏ, କେଶ ମୂଳ ଶକ୍ତ ହୁଏ, ମୁଣ୍ଡ ବୁଲା ବନ୍ଦ ହୋଇ ମୁଣ୍ଡ ଥଣ୍ଡା ରୁହେ। ବାହାଡ଼ାର ମଞ୍ଜିକୁ ଚିକଣ କରି ଗୁଣ୍ଡ କରି ପ୍ରତିଥର 10 ଗ୍ରାମ ଚୂର୍ଣ୍ଣ ସହିତ 1 ଚାମଚ ମହୁ ମିଶାଇ ଚାଟି ଖାଆନ୍ତୁ। ଦିନରେ 2-3 ଥର ଖାଇଲେ ଶ୍ୱାସ ରୋଗରୁ ଉପଶମ ମିଳିଥାଏ। ହରିଡ଼ା, ବାହାଡ଼ା, ଅଁଳାକୁ ତ୍ରିଫଳା କୁହାଯାଏ। ଦୈନିକ ଏଗୁଡ଼ିକରୁ ସମ ପରିମାଣରେ ନେଇ ସଞ୍ଜରୁ ପାଣିରେ ବତୁରାଇ ସକାଳୁ ପ୍ରତ୍ୟହ ପିଇଲେ କାଶ, କଫ, ଜ୍ୱର ଆଦି ଭଲ ହୁଏ ଏବଂ ପେଟ ଥଣ୍ଡା ରୁହେ। ବାହାଡ଼ା ଚୋପାକୁ ଚୂର୍ଣ୍ଣ କରି ପାଣିରେ ରାତି ସାରା ବତୁରାଇ ସକାଳୁ ମୁଣ୍ଡରେ ମାଲିସ କରି 2 ଘଣ୍ଟା ପରେ ଏହା ଶୁଖିଗଲେ ସାବୁନ ନ ଲଗାଇ ମୁଣ୍ଡ ଧୋଇ ଦିଅନ୍ତୁ। କେଶ ଝଡ଼ୁଥିଲେ ବନ୍ଦ ହୋଇଯିବ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।